ଆପଣମାନେ କେମିତି? ବହୁତ ଭଲ ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଗାଧେଇକି ଆସିକି ରେଡ଼ି ହେଇଯାଇଛି। ଠାକୁର ଯାଉଛି ପୂଜା କରିକି। ଆମର ଧାନକୁ ବସାଉଛନ୍ତି। ମେଘ ବି ଉଠା ଉଠା କରୁଛି, କ'ଣ ହେବ କ'ଣ ନାହିଁ। ଆଉ ମୋ ଗେହ୍ଲା ବି ଉଠିକି ଏଠି ଖେଳୁଛି, ତା ଦାଦା ତାର ଏଠି ଖେଳୁଛନ୍ତି। ତାଙ୍କର ତ ନୀତିଦିନିଆ କର୍ମ ସେଇଟା, ବାହାରେ ବୁଲି। କୋକିଲ ମୋ ଗେହ୍ଲା ପଡ଼ିଲା। କେମିତି ତମେ ହଉଛୁ? ଦେଖନ୍ତୁ, ଗେହ୍ଲାକୁ ଦେଖନ୍ତୁ, କେତେ ଦୁଷ୍ଟ ହଉଛି ବାଳୁଙ୍ଗା, ଜମା ଥୟ ଧରୁନି। ଆଉ ଏଠି ତା ବବୁଲ ଦାଦା ଲୁଚି ପଡ଼ିଛି, ତାକୁ ତ ଖାଲି ଲାଜ। ଆଉ ଗେହ୍ଲା ଆମର ଗଲା ହାରି, ବୁବା ଧାନ ବସଉଛନ୍ତି, ଏବେ ଗଲା ହାରି। ତାପରେ ଆମର ଆଜି କଣ୍ଢେଇ ଯାଇଛନ୍ତି, ଗୋଟେ ନିର୍ବନ୍ଧ ଅଛି, ନିର୍ବନ୍ଧକୁ ଯାଇଛନ୍ତି। କେମିତି କ'ଣ ନିର୍ବନ୍ଧରେ କରୁଛନ୍ତି, କ'ଣ କ'ଣ କେମିତି କ'ଣ କାଟୁଛନ୍ତି, ଆପଣମାନଙ୍କୁ ସେୟାର କରିବୁ। ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ଅଛି କ'ଣ ନାହିଁ। ଦେହଟା ଟିକେ ଭଲ ଲାଗୁନି, ଚା ଟିକେ କରିକି ପିଇବୁ। ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ। ଆମର ଏ ମାଛ ଅଛି, ନାଙ୍ଗୁଳ ମାଛ। ଆମ ଆଡ଼େ ଏଇ ମାଛଟାକୁ ନାଙ୍ଗୁଳ ମାଛ କୁହନ୍ତି। ଆର ହେଲା ଚୋପା ଛାଡ଼ିବ କେମିତିଆ, ଚାଲନ୍ତୁ ଦେଖିବା। ମୋତେ ତ ଆସେନି, ମୋ ବୋଉ ଭଲ କରନ୍ତି। ମୁଁ ହେଲେ ଟ୍ରାଏଲ୍ କରିବା, ଦେଖିବା ହେଉଛି କି ନାହିଁ। ଏଇଟା ଏମିତି ଚୋପା ଭିଡ଼ା ହେବ। ଦେଖନ୍ତୁ, ଏମିତି ଚୋପା ଛାଡ଼ିବ ମାଛର। ଦେଖନ୍ତୁ। ପ୍ରବଳ ପବନ ମାନେ ହେଉଛି, ବର୍ଷା ଉଠେଇଛି, ମେଘୁଆ ଉଠେଇଛି, ଟିକେ ଖରା କରୁଛି। ବର୍ଷା ଅଛି ବୋଲି କହନ୍ତି। ମୋତେ ଆସିନି ବୋଉ, ତମେ କହିଲ ମୋତେ ଆସେନି। ସେଥିରେ ଟ୍ରେନିଂ ନେଇଛି। ତମେ କ'ଣ ଭାବୁଛ ମୋତେ ଆସେନି ବୋଲିକି? ଆଉ ଦେଖିଲ, କଲି ନା, ତମକୁ ଶିଖେଇଲ ମୋତେ। ଦେଖିଲ, ଓ ଖସିଗଲା ହାତରୁ, ବାଲି ହେଇଗଲା। ଦେଖିଲ, ତମର ଏବେ ମାଂସ ଛାଡ଼ିଛି, ମୋ ମାଂସ ଛାଡ଼ିଛି, ଦେଖିଲ।
ଟାଣ ପଡ଼େନି କି?
ଟାଣ ଇଏ ପୁରା ଦହଲାଟା।
ଯଦି ଅଧିକ ଟାଣ ଟିକେ ପଡ଼େ, ସେ ମାଂସ ସହକାରେ ଭିଡ଼ି ଆସେ। ଭିଡ଼ିଦେଲେ ଛାଡ଼ିଯିବ। ମନେ କିଛି ଆସୁନି, ତାପରେ ଆସୁନି।
ତାଙ୍କୁ ଆସୁନି, ସେ କରୁନାହାନ୍ତି। ଆସିବନି କାହିଁକି? ମୋତେ ଫେରେ ମୁଁ ଫେରେ ଦେଖିକିରି ସେମିତିଆ ଖାଲି ଟ୍ରାଏଲ୍ କରି କରିଦେଉଛି।
ଚଗଲି, ସେ ଥରେ ଚଗଲି ଦେଖେଇଲି, ସେତିକି ଅଛି।
ଆସିବନି? କିଏ କୋଉ କାମ ଶିଖିକି ଆସିଛନ୍ତି ନା କ'ଣ? ସାଙ୍ଗମାନେ, ଆପଣମାନେ ଏମିତି ଛଡ଼ାନ୍ତି ନା ନାହିଁ? ଏମିତି ଏ ମାଛ ଯେତେବେଳେ ଆଣିବେ, ଏମିତି ଛଡ଼େଇ ଦେବେ, ନହେଲେ କଡ଼େଇରେ ପକେଇଲେ ଖାଲି ଚୋପା ଉଠିବ। ନୋଳି ଆଣି ଦେଲା ବେଳେ ଭଲ ଏମିତି ଛଡ଼େଇ ଦିଅନ୍ତି ନା, ସେ ଖାଲି ଦୁଲାରେ ଭିଡ଼ି ଦିଅନ୍ତି।
କୋଉ ଜିନିଷ ଭଲ ପାଏନି, ସେଥିପାଇଁ ଭଲ ପାଆନ୍ତି, ଭଲ ପାଆନ୍ତି, କୁହାକୁହି ହୁଅନ୍ତି। କାଲି ଗାଁ ନାଇଥିଲା ନେଇକି ଯିବ, ଭାଇ ଆଇଲା ବୁଲି ଆସିବ।
ବସିକି ଗାଁ ଦାଦା ବାନ୍ଧି ଦେଖନ୍ତୁ କେମିତି ବିକଳ ହେଇକି କାନ୍ଦୁଛି ଖୋଲା ହବ ବୋଲି। କାନ୍ଦୁଛୁ, ଯା, ଆମେ ଏଠି ଅଛୁ ସମସ୍ତେ। ସବୁ ବରଡ଼ା ବାଜୁଛି, ଗଛ ଡାଳ ବୋଲି ସବୁ କାଟିବାକୁ ଆସନ୍ତି, ସବୁ କାଟୁଛନ୍ତି। ଦେଖନ୍ତୁ, ସବୁ ଭାଇମାନେ କାଟିବାକୁ ଆସନ୍ତି। ଲାଇନ୍ ତାର ବାଜି ଯାଉଛି ସବୁବେଳେ, ସେଠି ଲାଇନ୍ 20 ଥର ଖାଲି କଟୁଛି। ସେଥିପାଇଁ ସେମାନେ ଆସିଛନ୍ତି କାଟିବା ପାଇଁ, ସମସ୍ତଙ୍କର କାଟୁଛନ୍ତି।
ଆମେ ଏଇଠି ପୁରା ରେଡି ହେଇଗଲୁଣି। ମୋ ମାଉସୀ ପୁରା ରେଡି, ଖାଲି ତ ଲିପଷ୍ଟିକ୍ ଲଗେଇ ହେଇନି। ଆଉ ଏଠି ସମସ୍ତେ ଏଠି ଅଛନ୍ତି। ଆମେ ସେଠି ଗଲା ପରେ କଥା ହେବା। ଏଠି ସମସ୍ତେ ରେଡି ଅଛନ୍ତି। ହଁ, ନିହାତି ବ୍ଲଗ୍ରେ ଆଣିବିନି କେମିତି? ଲୋକମାନେ ପୁଣି ଚିହ୍ନିବେ କେମିତି?
ଦେଖିପାରୁଥିବେ, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମୁଁ ତ ଏଇଟା ନୂଆ ଜାଗା, ବେଶୀ କିଛି ଜାଣିନି, ବାସ୍ ଖାଲି ଦେଖୁଛି। ଏଇଟା ହେଲା ମା ତାରିଣୀଙ୍କର ଗୋଟିଏ ସ୍ଥାନ, ଆଉ ଏଇଠି ଜଗନ୍ନାଥ ପ୍ରଭୁ ବାସ କରୁଥାନ୍ତି। ମୁଁ ତ ଜାଣିନି, ବାସ୍ ଖାଲି ଦେଖୁଥାଏ, ଆଉ କାହାକୁ ତ ପଚାରି ପାରୁନଥାଏ, ମୁଁ ତ ନୂଆ। ଦେନ୍ ମାଉସୀ ଏବେ ମନ୍ଦିର ପାଖକୁ ପଳେଇ ଆସିଲା, କାହିଁକିନା ତା ନିର୍ବନ୍ଧ ଏବେ କାମ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। ଦେନ୍ ଆମେ ଏଇଠି ପହଞ୍ଚିଗଲୁ ମନ୍ଦିର ଉପରେ, ନାଇଁ, ସେଇଟା ପୀଠ ଉପରେ, ଯେଉଁ ସ୍ଥାନ ଉପରେ, ସେଇଠି ପହଞ୍ଚିଗଲୁ। ଏବେ ତାଙ୍କର ମୁଦି ପିନ୍ଧା ପିନ୍ଧି କାମ ଚାଲିବ। ଦେନ୍ ଏବେ ଏଇଠି ସବୁ ଫଟୋ ଉଠା ଉଠି ଚାଲିଲାଣି ତାଙ୍କର। ସେଠି ବେଶୀ କିଛି ଲୋକ ତ ଡକା ହେଇନଥିଲା, ବାସ୍ ହାଲକା ହାଲକା ଲୋକଙ୍କୁ ଡକା ହେଇକି କାମଟା ଜଲ୍ଦି ସୁରୁଖୁରୁରେ ହୋଇଗଲା। ଆଉ ମୋ ମଉସା ଭାରି ଲାଜକୁରା, ବାରମ୍ବାର ତାଙ୍କ ମୁହଁକୁ ଅନେଇଲେ ଖାଲି ସ୍ମାଇଲ୍ କରିଥାନ୍ତି, ମୋତେ ବି ବହୁତ ଖୁସି ଲାଗୁଥାଏ। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଫଟୋ ଉଠିବା ଉଠି ଆଉ ମୁଦି ପିନ୍ଧା ପିନ୍ଧି ଚାଲିଥାଏ। ସେ ତ କିଛି ଜାଣିପାରୁନଥାନ୍ତି, କହୁଥାନ୍ତି କେଉଁ ହାତରେ କେଉଁ ହାତରେ ମୁଦି ପିନ୍ଧିବେ। ଆଉ ବହୁତ ସେଠି ମଜା ବି ହେଲା, କିଛି ତ ଜାଣିପାରୁନଥାନ୍ତି। ଆଉ ଦେନ୍ ମୁଦି ପିନ୍ଧିବା ପିନ୍ଧି ଏବେ ସରିଗଲା। ଦେଖିପାରୁଥିବେ, ସମସ୍ତେ ବି ଫଟୋ ଉଠିବାରେ ଲାଗିଛନ୍ତି। ମୁଁ ବି ଫଟୋ ଆଉ ଭିଡ଼ିଓ କରିବାରେ ଚାଲିଲି।
ତ ଏବେ ସମସ୍ତଙ୍କଠୁ ଆଶୀର୍ବାଦ ନେବେ ମଉସା ମାଉସୀ। ଦେଖନ୍ତୁ, ତାଙ୍କ ମାଇଁଟି କହୁଛନ୍ତି ଏମିତି ପୋଜ୍ ନିଅ। ତ ଏବେ ମାଆଙ୍କ ଠାରୁ ବି ଦର୍ଶନ ନେଇଗଲେ। ତ ଦର୍ଶନ ନେଇକି କହିଲେ ଚାଲ ଟିକେ ଯିବା। ଦେନ୍ ଏମାନେ କହିଲେ ଆମକୁ ବି ଟିକେ ବ୍ଲଗ୍ରେ ନେଇ ଆସ, ତ ଆମେ ବି ଟିକେ ବ୍ଲଗ୍ରେ ଆସିବୁ। ତ ସେମାନଙ୍କୁ ଟିକେ ବ୍ଲଗ୍ରେ ନେଇ ଆସିଲି। ଦେନ୍ ତାଙ୍କର ଏଠି କେକ୍ କଟିଂ ପାଇଁ ସବୁ ପ୍ରିପାରେସନ୍ ଚାଲିଲାଣି। ତ କହିଲେ ଚାଲ ଏବେ କେକ୍ କଟିଂ ହେବ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଉ ସମସ୍ତେ ଲେଟ୍ରେ ହିଁ ଆସିଲେ। ବହୁତ ବାଟ ବି ମୁଁ ଜାଣିନି, ସେଟା ଗାଁ ଗହଳି ରୋଡ଼ଟା। ଦେନ୍ ଏଠି କେକ୍ କଟିଂ ପାଇଁ ମଉସା ବହୁତ ଲାଜ କରୁଥିଲେ, ବାରମ୍ବାର ସ୍ମାଇଲ୍ କରୁଥିଲେ। ତ ଦେଖିପାରୁଥିବେ, ଏଠି କେକ୍ କଟିଂ ଏବେ ସରିଲା। ତ ଏବେ ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଖୁଇ ହେବେ। ଖୁଆଖୁଇ ସମୟରେ ତାଙ୍କୁ ସବୁ କମେଣ୍ଟ ପାସ୍ କଲେ, ସେଥିପାଇଁ ସମସ୍ତେ ହସିଲେ। ଦେଖିପାରୁଥିବେ, ବାସ୍ ଖାଲି ଅଳ୍ପ ଲୋକଙ୍କୁ ଡକା ହେଇକି। ଦେଖିପାରୁଥିବେ, ଏବେ ସବୁ ସରିଗଲା। ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଘରେ ଯାଇ
ଆମର ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଗଲାଣି। ଆମେ ଏବେ ବସିଛୁ, 6:45। ଆମ କଣ୍ଢେଇ ବି ନିର୍ବନ୍ଧରୁ ଆସିଲାଣି ହେରି। କେମିତି କ'ଣ ସବୁ ଭିଡ଼ିଓ କରିକି ଆଣିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
କି ଗରମ ହଉଛି, ବାମ୍ଫ ବାହାରିଗଲାଣି।
ଆମେ ଏଠି ବସିଛୁ, କଥାବାର୍ତ୍ତା ହେଉଛି। ଯାଇଥିଲା ତ କ'ଣ କ'ଣ ହେଲା କ'ଣ ନାହିଁ ପଚାରୁଛି ତାକୁ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ଅଛି କ'ଣ ନାହିଁ।